ହାଇ ଫ୍ରେଣ୍ଡସ୍, ନମସ୍କାର। ଆମର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବାବା କାଟୁଛି।
ବାବା, ଦିଦିକି ମାରିବୁ ନା ମତେ ଟିକେ। ଏଇ ହେଇ, ବାବା, ଟିକେ ହାଇ କରିଦେନି। ହାଇ।
Hi friends, hi.
High.
ବାବା, ଟିକେ କରିଦେ ହାଇ। କାହାକୁ ଡାକୁଥିଲୁ ବାବା?
ସାଙ୍ଗମାନେ, ଭାଇ, ଦିଦି ସମସ୍ତେ ଆସିବେ ତା ପାଖକୁ।
ହାଇ।
ସେଇଟା ତମେ କହିଲେ ହେଇଯିବ। ତୁ କମ ଖାଲି ଏକ୍ସପ୍ରେସନ ଦେଖାଉଛୁ।
ଆଜିଠୁ କୁମାର ପୂର୍ଣ୍ଣିମା ଷ୍ଟାର୍ଟ ହେଲା। ସେ ଆସିଛି କଇଁ ଫୁଲ ନେବା ପାଇଁ। ଦେଖନ୍ତୁ, କଇଁ ଫୁଲ ତ ଫୁଟି ନାହିଁ, ଏବେ କଢ଼ ଖାଲି ନେବ। ଆଉ ଆଣିପାରିବୁ ନା? ବହୁତ ପରିଶ୍ରମ କରୁଛି ଦେଖନ୍ତୁ ତା ପୂଜା ପାଇଁ। ଛୁଆଟା ହାତ ବି ପାଉନାହିଁ। ଏତେ ଡେଙ୍ଗା ହେବାର ମାନେଟା କିସ ଆଉ ରହିଲା?
ଗଳି ପଡ଼ିବି। ଗଳି ପଡ଼ିବି। ମୋ ହାତ ଧରିଛ ଧରିନି।
ଫାଇନାଲି ମୋତେ ତା ହାତ ଧରିବାକୁ ପଡ଼ିବ। ହଁ, ନେଇ ଆସିଲା। ଫୁଲ ଆଣିକି ଦେନି। ଭାଉଜଙ୍କୁ ଚା କରିବା ପାଇଁ କହିଥିଲେ, ଆଣିକି ଫାଇନାଲି ପହଞ୍ଚେଇ ଦେଲେ ଚା। Thank you. ଦି ରେଡ଼ି ହେଇଗଲା, ଯିବ ତା କୁମାର ପୂର୍ଣ୍ଣିମାର ପୂଜା ପାଳନ କରିବାକୁ। ଚାଲନ୍ତୁ, ଆଗକୁ ଏଠି କ'ଣ ହେଉଛି ଦେଖିବା। ପହଞ୍ଚି ସାରିଛୁ ଏଠି। ସେ ଏବେ ପୂଜା କରିବ ଏବେ। ଏ ଜଗନ୍ନାଥ ମନ୍ଦିର ଦେଖନ୍ତୁ କେମିତି ସେ ପୂଜା କରିବେ। ଜହ୍ନକୁ ଏବେ ପୂଜା କରିବେ। ଶୋଇଲା, ଭୋଗ ହବ। ପୂଜା ଚାଲିଲେ। ହଁ, ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ। ଲାଟା, ମୋ ମୋବାଇଲ ଖସି ପଡ଼ିବ। ଜେଜେର ଆଉ ପଇସା ନାହିଁ, ଦେଇପାରିବନି ପିଇସି ମାକୁ।
ପିଇସି ମା ବା କାଲି ଆସିଲା, କହିଲା ମୋବାଇଲ ଆଉ ଧରିବୁନି। ଆଜି ମୁଁ ଖାଇବିନି ବୋଲି ଆମ ଘର ମଟନ, ଚିକେନ, ମାଛ ସବୁ ହେଇଛି, ସବୁ ଆମ ଝିଅ ତ ଆଗର। ଆଉ ଜଣେ, ହଁ, ମୁଖ୍ୟ କାଳ ଏଇ ଖାଉଛି ଏଇ। ଆଉ ଗୋଟେ କାଳ ସେଠି ଏଇ ବସିଛି ନା। ସେ ଆମର ମଟନ ଖାଆନ୍ତିନି, କେବଳ ଚିକେନ, ମାଛ।
ଆଜି ଖାଇବିନି।
ଆଉ ମୋର ଆଜି ଖାଲି ଟମାଟୋ ଦଳା ଆଉ ଆଳୁ ଦଳା। ଆଉ ମୋର ଏବେ ଖାଇବା ସରି ଆସିଲାନି ତ, ପଖାଳ ଭାତ, ଟମାଟୋ ଆଳୁ ଦଳିଛି, ଆଉ କିଛି ପଡ଼ିବନି। ଇଏ ଖାଇକି ଖୁସି ହେଉଛି। ଆଉ ଆମ ମାଆର ଏଠି ଭଜା, ତାର ବାଇଗଣ ଦଳା, ତାର ତ ସବୁବେଳେ ଭେଜ୍, ନନଭେଜ୍ ଜମା ନୁହେଁ। ଆଉ ଗୋଟେ ହେଇ ଗଣ୍ଠି ଟାଣୁଛି ମୋ ମା କହିଲା। ହଁ, ଏମିତି ଦିନେ
ଏମିତି ଦିନେ ବେଳ ଆସିବ ବୋଲି ମୁଁ ସ୍ୱପ୍ନରେ ଭାବିନଥିଲି, ହେଲେ ଆଜି ଫାଇନାଲ।
ଆଜି ସତରେ ଭାବିଦେ, ସ୍ୱପ୍ନରେ କାହିଁକି ଭାବିବୁ?
ମାନେ ଆଇଁଷ ଖାଇବା ଲୋକ ଖାଉଛି ପଖାଳ ଭାତ, ଆମେ ଆଇଁଷ ନ ଖାଇବା ଲୋକ ଖାଉଛୁ ମଟନ, ଚିକେନ, ମାଛ।
ଏଇଟା ସମସ୍ତେ।
ଭାଇ ବା ଦିନେ କହିଲା, ସେଇଦିନ ମାମା ଆଇଁଷ ଛାଡ଼ିଦବ, ସେଇଦିନ ଗାଁକୁ ଖାଇଦେବି।
ମୁଁ ଛାଡ଼ିବି ନା, ସେ ଗାଲକୁ ଖାଇଦବ।
ମାନେ ଏତେ ଆଇଁଷ।
ଏବେ ଆମ ଖାଇବା ସରିଗଲା, ଏବେ ବିଛେଇକି ଶୋଇବା ଆଉ।
ନିଦରୁ ଢୁଳେଇ ହଉଛି, ଛିଡ଼ା ହେଇ ବି ପାରୁନି ସେ।
ସେଦିନ କ'ଣ ହେଇଛି ନା, ଏଇଠି ଶୋଇଥିଲା, ଏଇ ବାଟ ଗଳିକି ଖଟ ତଳକୁ ପଳେଇଛି। ଯାଇକି ଏଠି ଡାକୁଛି, "ମା ଲୋ, ମୋତେ ଆସିକି ନେଇଯା।" ଏଇଠି କହୁଛି। ରାତିରେ ଆମେ କହୁଛି, କୋଉଠି କିଏ ଗଲା? ତାପରେ ତାକୁ ଦେଖିଲା ବେଳକୁ ଖଟ ତଳେ ଶୋଇଛି। ପୁଣି ଟର୍ଚ ମାରି ଗୋଡ଼ କତରୁ ଟାଣି ଆଣିଲୁ, ଆସିକି ଏଇଠି ଶୋଇଲା ପୁଣି। ସେ ଡେଲି ରାତିରେ ତାର ଏଇ ଆରମ୍ଭ, ଏଇ ଶୋଇଲା, ସେ ସମସ୍ତଙ୍କୁ ଏଇ ବାସ୍ ଷ୍ଟାର୍ଟ ହେଇଗଲା। ସେଇଥିପାଇଁ ଆମେ ଉପରେ ଶୋଉନାହୁଁ, ତଳେ ସେପଟେ ଲିଜା ଶୁଏ। ଲିଜା ନାହିଁ, ଘରକୁ ଯାଇଛି। ଆମେ ଏଠି ଗେଲୁ, ମୁଁ, ଝିଅ, ଆମେ ତିନି ଜଣ ଶୋଉଛୁ। ଆଉ ତାର ଏଇରକ ସେ ତଳକୁ ଗଳେଇ ଯାଉଛି। କିସ ହେଲା? ତୁ କିସ କହୁଛୁ? ଆର ଭିଡ଼ିଓ ନିଶା କଟୁନି। ରାତିଟାରେ ବି 10:30 ହେଲାଣି ଭିଡ଼ିଓ। ହଉ, ଦେଖାଉଛି ଭିଡ଼ିଓ ତାର ଷ୍ଟାର୍ଟ ଆରମ୍ଭ କରିଦେଲା।
ଛୁଆ ସେତେ ବଡ଼ ଗୋଟିଏ ରିଲ୍ସ ମୋ ଝାଳ କାଢ଼ିଦେଲାଣି, କିନ୍ତୁ ତାର ହଉନାହିଁ। ଏଇଥରକ ଲାଷ୍ଟ ଚାନ୍ସ, ହେଲେ ହବ, ନହେଲେ ନାହିଁ।
ନାଇଁ, ଶୋଇପଡ଼ିବା।
ରାତି 12:30 ହେଲାଣି।
ତ ଆମର ଏବେ ରିଲ୍ସ ବନା ସରିଗଲା। ଯେଉଁ ରିଲ୍ସ ବି ବନେଇଛୁ ଆମେ, ସେଟା ଆମ ସର୍ଟ ଭିଡ଼ିଓରେ ପଡ଼ିବ, ତ ଆପଣମାନେ ଦେଖିନେବେ। ଆଉ ଭଲ ଲାଗୁଛି କି ନାହିଁ କମେଣ୍ଟ ଦ୍ୱାରା କହିବେ।
ଜରୁର।
ହଁ, ଆଉ ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୁଡ଼୍ ନାଇଟ୍, ବାଏ ବାଏ, ରହିଲୁ, ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।